ଆପଣ ଦେଖୁନ୍, ଆଜି ଲୋଅର ସୁକତେଲ ପ୍ରୋଜେକ୍ଟ ଲାଗି ତ ଯାହା ବିସ୍ଥାପନ ନୀତିରେ ଅସୁବିଧା ହଉଛନ୍, ଆପଣମାନେ ଭିଜୁଆଲ ବି ଦେଖୁଛନ୍। ଆଉ ଲୋକମାନେ କେନ୍ତା ହଇରାଣ ହରକତ ହେଇକିରି ନିଜର ଆଶୁ ବୁହେଇକିରି ଲୋଅର ସୁକତେଲ ପ୍ରୋଜେକ୍ଟରେ ସହଯୋଗ କଲେ, ସହଯୋଗ କଲା ପରେ ବି ତାଙ୍କୁ ଉଚିତ ସମ୍ମାନ ନାଇଁ ମିଳିବା। ଦ୍ୱିତୀୟ କଥା ହେଲା ଯେ ଲୋଅର ସୁକତେଲର ଉପର ପଟେ ଯେନ୍ମାନେ ରହିଗଲେ, ବିଶେଷ କରି ରେଙ୍ଗାଲି ଆଉ ରତାଖଣ୍ଡି ଗ୍ରାମ ପଞ୍ଚାୟତ ଆଉ ବିଅରପାଲି 12 ଖଣ୍ଡ ଗାଁ, ତାଙ୍କର ଆଜି 5 ଦିନ 7 ଦିନ ହେଲାନ ଇଲେକ୍ଟ୍ରିସିଟି ନାଇଁନ। ତାର କାରଣ ହଉଛେ ଯେ ଏଇଟା ଗୋଟେ ଫଲ୍ଟି ନୀତି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର। ସେ ଜାଣୁଛେ ଯେ ଯଦି ଏଇ 9 ଖଣ୍ଡ ଲୋକର ପଞ୍ଚାୟତରେ ଆପଣଙ୍କର 29 ଖଣ୍ଡ ଗାଁ ଏଫେକ୍ଟେଡ୍ ହେବେ, 12 ଖଣ୍ଡ ଗାଁ ବୁଡ଼ୁଛନ୍ ବୋଇଲେ ଲାଇନ୍ କଟିଯିବା ଆଉ ଉପର ଆଡ଼େ ବି ଲାଇନ୍ 15 ଖଣ୍ଡ ଗାଁ ଲୋକ ପାଇ ନାଇଁ ପାରନ୍। ଇଟା ଜାଣିଲା ସତ୍ତ୍ୱେ ବି ଆଜି ଆମର ଯେନ୍ ଫଣ୍ଡାମେଣ୍ଟାଲ ରାଇଟ୍ ଅଛେ ତାକେ ହନନ କରାହଉଛେ, ମାନବିକ ଅଧିକାରକେ ହନନ କରାହଉଛେ। ଆଉ ଆମର ଏରିଆରେ 5 ଦିନ ହେଲାନ ଇଲେକ୍ଟ୍ରିକ୍ ବାହାଲ କରବାର୍ ନାଇଁ ତେନ୍। ଆଉ ଯାହା ଆମେ ଟେକ୍ନିକାଲ ଖବର ପାଉଛୁ, ଇମାନେ ଜାଣି ଶୁଣି ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍। ଏଥିଲାଗି ଆଜ କଲେକ୍ଟର ପାଖରେ ସରକାରଙ୍କୁ ଆମେ ଜଣାବାର ଲାଗି ଚାହୁଁଛୁ ଯେ 24 ଘଣ୍ଟା ଭିତରେ ଆମକୁ ଲାଇନ୍ ଦିଆଯାଉ ଉପର ଏରିଆର 12 ଖଣ୍ଡ ଗାଁକେ, ଅଦରୱାଇଜ ନହେଲେ ଏଇ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ହେବା ଆଉ ଜୋରଦାର ଆନ୍ଦୋଳନ।